ଗୁଡ୍ ମର୍ଣ୍ଣିଂ, ଜୁହାର। ମୁଇଁ ନିକି ସ୍ୱାଗତ କରୁଛି ଆପଣ ସମସ୍ତଙ୍କ ମୋରି ଚ୍ୟାନେଲ୍ ନିକି ସମ୍ବଲପୁରୀ ବ୍ଲଗ୍କେ। ତ କେନ୍ତା ଅଛନ୍ ଆପଣମାନେ ସଭେ? ମୁଇଁ ଭଲ୍ ଅଛି, ଆଶା କରୁଛି ଆପଣମାନେ ବି ସଭେ ବହୁତ ଭଲରେ ଥିବେ। ଆଉ ଇନୁ କହିଦଉଛେଁ ପହେଲା, ଯେନ୍ମାନେ ବି ମୋର୍ ଚ୍ୟାନେଲ୍ ଥି ନୂଆ ଯୋଡ଼ିଛନ୍, ସେମାନଙ୍କୁ ବହୁତ ସାରା thank you ଆଉ ସ୍ୱାଗତ କରୁଛେଁ ମୁଇଁ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଥିବାର୍ ଲାଗି। Thank you so much. ତ ଇଟା ଦିନ ହଉଛେ ସୋମବାର ଦିନର ଭିଡ଼ିଓ ଆଏ। ପହଞ୍ଚିବାର ମାନେ ଆପଣମାନଙ୍କ ନିକେ ଟିକେ ଲେଟ୍ ଥି ପହଞ୍ଚିବା, ସେଥିଲାଗି ସରି, because ମୁଇଁ ବିଲକୁଲ ବି ଏଡ଼ିଟ୍ କରି ନା ପାରୁଥାଇ। ତ ଭାବିଲି ବେଶୀ ଡେରି ହେଇଯିବା, ଯେମିତି ବି ହଉ ଏଡ଼ିଟ୍ କରି କରି ମୁଇଁ ପୋଷ୍ଟ କରିଦେସି ବୋଲି। ଆଉ ଆଜି ବୁଧବାର ଦିନଟା ଏଇଟା, I think ବୁଧବାର ଦିନ ପହଞ୍ଚିଯିବା ରାତି ତକ୍ ଆପଣମାନଙ୍କ ନିକେ। ତ ଏଇଟା ସକାଳର 6 ବାଜିଥିଲା। ତିନି ଜଣ ଆମେ ପୁରା ରନ୍ଧା ଘରେ ଆଜି ଏକା ସାଙ୍ଗେ ନିଜ ନିଜର କାମେ ଲାଗି ପଡ଼ିଛୁ, because ଜଣକୁ ଆଜି ଆମେ ଖାଇବାର୍ ଲାଗି ଡାକିଥିଲୁ। ତ ସେଥିର୍ଲାଗି ବୋଲି ମିଶିଗୁଲି କରି ଇଟା ସକାଳର ନାସ୍ତା ରେଡ଼ି କରାହଉଛେ। ତ ମୁଇଁ ଇଟା କିନି ମିଶୁର ଖାନା ରେଡ଼ି କରି ଦେଇଥିଲି ନ। ଉଠଲେ କି ମାନେ ସେ ଉଠି ସାରିଲାନ, ବାପା ତାହାକେ ଟିକେ ବାହାର ଆଡ଼େ ନେଇଛନ୍। ସେ ଉଠଲେ କି କିନି ବାହାର ଆଡ଼େ ଟିକେ ବୁଲି ଯାଏସି ହି। ତ ହେଟା ତାହାକେ ନେଇଛନ୍ ବେଲେ ମୁଇଁ ଭାବଲି ଯେତ୍କି ହଉଛି ମୋର୍ ଦ୍ୱାରା ଟିକେ ଅଧେ କରିଦେଉଥିସି, because ମିଶୁକେ ଖୁଆଇ ସାରିଲା ପରେ ଯାଇକରି ମୁଇଁ ବାକି କାମ କର୍ମି। ତ ସେ ତ ନୁହେଁ ଆସେ ତ ସେଥିଲାଗି ଇଟା ଯେନ୍ କଢ଼େଇଥି ବସା ହେଇଛି କିନି, ସେଟା ଯତ୍ନି ଇହାଦେ କରାହେବା, because ନାସ୍ତା ଥି ଆଜି ହଉଛି ବିରି ବରା, ଆମର ଅଲ୍ ଟାଇମ୍ ଫେଭରେଟ୍, ଦେଖିଥିବେ ମୋର୍ ପ୍ରାୟ ଭିଡ଼ିଓ ଥି। ତ ନାସ୍ତା ଥି ବିରି ବରା ଚଟନି ଆଉ କାକରା ଯେନ୍ କରାହେବା, ସୁଜିର ତ ନାଇଁ କରୁ, ଆଉ ପ୍ରାୟ ସୁଜିର କରସୁଁ। ତ ହେଥିଲାଗି ଭାବଲୁ ଆଜି ଅଟାର କାକରା କରମୁ ବୋଲି। ତ ମୁଇଁ ଆଗ୍କେ ଆଗ୍କେ ଦେଖାମି ଷ୍ଟେପ୍ ମାନେ କେନ୍ତା, ସେଟା ତ କମନ୍ ଜିନିଷ୍ ହେ, ଫିର୍ ବି ମୁଇଁ ବତେଇଛେଁ। ଗୁଡ଼ରେ କଲେ ଅଟାର କାକରାଟା ବହୁତ ହି ଭଲ୍ ଲାଗ୍ସି, ବଟ୍ କିନି ଆମେ ଗୁଡ଼ ଥି ନାଇଁ, ଚିନି ଥି ହିଁ କରିଥିଲୁ। ତ ଏ କଢ଼େଇଥି ଏଟା ପାଏନ୍ ବସା ହେଇଛେ। ତ ନାନା ତାର୍ ପରେ ଜତନିଟା ଘାଣ୍ଟବେ, ତ ମୁଇଁ ଦେଖାମି ଆପଣମାନଙ୍କୁ। ତ ଦେଖୁନ୍, ପାଏନ୍ ଇଟା ଗରମ ହେଇ ସାରିଲାନ। ତ ଏଇଟା ସବୁ ମୁଇଁ ବାହାର କରିଦେଇଛେଁ। ତ ନୁନ୍ ଟିକେ ବାଗି ଦେଲେ ଏଇଟା। ଆଉ କିନି ଗରମ ହେଇ ସାରିଲା ପରେ ଘି, ତେଲ୍ ଯେନ୍ଟା ଆପଣମାନେ ଦେଇପାରିବେ। ଆମେ ଘି ଦେସୁଁ, ବଟ୍ ମୁଇଁ କାଣା କଲି, ରିଫାଇନ୍ ତେଲ୍ ଚାମଚେ ବାଗି ପକେଇଦେଲି, ତାକି ନା ଲଟକିବା କଢ଼େଇଥି, ଭଲସେ ବାହାରି ଯିବା ବୋଲି, ସେଥିଲାଗି ତେଲ୍ ଟିକେ ଦେସନ୍। ତ ହେତାର ତେଲ୍ ଟିକେ ଦେଇଦେଲି। ପାଏନ୍ ଦେଖୁନ୍ ଫୁଟି ସାରିଲାନ। ଆଉ ଇନୁ ଦେଲୁ ଆମେ ପାନମୁହୁରି ଟିକେ ବାଗି। କାକରା କିନି, କାକରା ଥି ପାନମୁହୁରି ପୁରା ଜରୁରୀ ଏ, ନାଇଁ ଦେଲେ ଟିକେ ଭଲ୍ ନାଇଁ ଲାଗେ, ତାର୍ ଗୁଟେ ଅଲଗା ଟେଷ୍ଟ ଆଏସି ପାନମୁହୁରି ଦେଲେ, ସୁଜି ହଉ, ଅଟା ହଉ, ଯେନ୍ଥିରଟା ବି ହଉ। ତ ହେଟା ଦେଇଦେଲୁ। ତାର୍ ପରେ ଯେତ୍କି ଚିନି ଲାଗ୍ବା ହେ ହିସାବେ ଫେର୍ ଦେବେ। ଆମେ ଏଇଟା 2 ଗ୍ଲାସ୍ ପାଏନ୍ ଦେଇଥିଲି ବି। ଏଇଟା ଟିକେ ହଲି ଯାଉଛେ କ୍ୟାମେରାଟା ମୋର୍। ତ ଦେଖୁନ୍, 2 ଗ୍ଲାସ୍ ପାଏନ୍ ଦେଇକରି ଯେତ୍କି ଅଟା ଲାଗ୍ବା ହେ ହିସାବେ, ତ ଚିନି ବି ନିଜର ମିଠା ହିସାବେ ଦେବେ। ଆମେ ଟିକେ ବେଶୀ ମିଠା ପସନ୍ଦ କରସୁଁ, ତ ହେ ହିସାବେ ଦିଆ ହେଇଥିଲା ଚିନିଟା। ତାର୍ ପରେ ହେତି ନାନା ଫେର୍ ଟିକେ ମିଶେଇ ସାରିଲା ପରେ, ଚିନି ଟିକେ ଟିକେ ମେଲ୍ଟ ହେଲା ପରେ ଯାଇକରି ଅଟା ହେଟା ଦେବେ। ତାର୍ ପରେ ଆଉ ଜତନିଟା ଘଣ୍ଟା ହେବା। ଆଉ ମା ସେନୁ ଯେନ୍ ଠିଆ ହେଇଛନ୍ କିନି ଗ୍ରାଇଣ୍ଡର, ହେଟା ବିରି ଚାଉଲ୍ ବଟା ହଉଥିଲା, ଚାଉଲ୍ ବୋଲୁଛେଁ, ବିରି ବଟା ହଉଥିଲା ବିରି ବରା ଲାଗି। ତ ଇ ବିରିଟା ଯେନ୍ କିନି, ଏଇଟା ଆମ ନିଜର ବାରିର ଏ, ବେଲେ ଟିକେ ସେ ଛାଲି ନାଇଁ ଥିସି କେନ୍, ଛାଲି ଛଡ଼ାବ ବହୁତ ଟାଇମ୍ ଲାଗ୍ସି ବୋଲୁନ୍ ତ। ଏଇ ମାନେ ଘିନ୍ଲାଟା କାଣା କି ଛାଲି ଛଡ଼ା ହେଇଥିସି, ବାକି ଇଟା କାଣା ଛାଲି ନିଜେ ଛଡ଼ାବାର୍ ପଡ଼୍ସି ଧୁଇ ଧୁଇ। ସେଟା ନାନା କଲେ ହେତ୍କି ବେଲେ ଯେନ୍ ଠିଆ ନାଇଁ ହେଇଥିଲେ କେଁ, ସେଟା ସେ ହିଁ ନିଜେ ସବୁ ପୁରା ରେତି ରେତି ସବୁ ବାହାର କରିଛନ୍। ତ ହେନ୍ତା। ତ ଏଇଟା ଦେଖୁନ୍, ଭଲସେ ମିଶେଇ ଦଉଛନ୍। ମିଶେଇ ସାରିଲା ପରେ ମୁଇଁ ଅଟା ଡବାଟା ଏଇଟା ଆନିକରି ଇନୁ ରଖିଦେଇଥିଲି। ଆଉ ହେଟା ହେ ଗ୍ଲାସ୍ ଥି ହିଁ ପାଏନ୍ ଦେଇଥିଲୁ। ବାଜିଗଲା ମୋର ମୁଡ଼େ ଏଇଟା ପୁରା ଢୁଳୁ କରି। ତ ଏଇଟା ନାନା ତାପରେ ଦେଖୁନ୍, ମୁଇଁ ଏଇଟା ବାହାର କରି ମାନେ ଦେଇତେଲ୍ ଯିମି ଆଉ ସେ ଘାଣ୍ଟତେଲ୍ ଯିବେ। ଏତ୍କି ବେଲେ କିନି ଯିଏ ହଉ ଜଣେ ଦେଲେ ଯାଇକରି ହେସି, ନାହେଲେ ଢିଣା ହେଇଯାଏସି, ମାନେ ଘାଣ୍ଟୁଥିବ ବେଲେ ଯାଇକରି। ତ ସେ ହେଥିର୍ଲାଗି ମୁଇଁ ସିଆଡ଼ୁ ଧୀରେ ଧୀରେ କରି ଝାଡ଼ତେଲ୍ ଝାଡ଼ତେଲ୍ ଦଉଥିଲି, ଆଉ ନାନା ସିଆଡ଼ୁ ହେଟା ଘାଣ୍ଟୁଥାନ୍।
ମୁଇଁ ଅଟା ତାହାକୁ ଦେଇ ସାରଲି ଯେତ୍କି ଲାଗ୍ବା। ଆଉ ମୁଇଁ ଇଟା ପଲେଇ ଆଇଲି। ତାର୍ ପରେ ପିଆଜ, କଞ୍ଚା ମିର୍ଚା, ମେସିଙ୍ଗା ପତର୍ ଚପ୍ କରି, କେତେ ଚାକୁଥି କାଟ୍ମି, ଏକା ସାଙ୍ଗେ ଇ ମିନି ଚପର୍ ଥି କରିଦେମି ବୋଇଲି, ଆଉ ଇଥି କରିଦଉଛେଁ। ଆଉ ବିରି ବରା ଲାଗି ତ ଜହ ଟିକେ କରୁଛୁଁ ବେଲେ ବେଶୀ ଟିକେ ଯାହା କଲେ ବି ଲାଗ୍ବା। ତ କେତେ ଥର ଥର କାଟୁଥିବ, ତ ହେଥିର୍ଲାଗି ମୁଇଁ ଇଥି ଏକା ସାଙ୍ଗେ କରିଦେସିନ। ଆଉ ଇଟା ଆନ୍ଲା ଦିନନୁ କିନି କଟା ବଛାଟା ବହୁତ ହି ଇଜି ହେଇଯାଉଛେ, ଆଉ ପୁରା ଘାଇକେ ଥି ଜାଣା ବି କରବ। ତ ମତେ ବହୁତ ବଢ଼ିଆ ଲାଗଲା ଏଇ ପ୍ରଡ଼କ୍ଟଟା। ତ ମୁଇଁ ଇଟା କାଟିଦେମି। ଆଉ ଛୋଟ ଛୋଟ ପିଆଜ କିନି ପୁରା ପିତି ପିତା ଲାଗିଯାଉଥିଲା। ତ ନାନା ବି ଇଟା ତାପରେ ଆଏସନ୍ ଆଉ ତା କଟା ସରିଲା ପରେ ଆଉ ଫିର୍ ଛଡ଼େଇ ଲାଗସନ୍। ଆଉ ମିଶୁ ଏତ୍କି ବେଲେ ତକ୍ ନା ଆସିଥାଇନ ବେଲେ ମୁଇଁ ଭାବଲି ଇଟା ବି କରିଦେସି ଯେ ଖୁଇ ସାରିଲେ କି ତାର୍ ପରେ ଆଇମି ଆଉ ସିଧା ଛାନି ବସ୍ମି ବୋଲି। ତ ହଜବେଣ୍ଡ ବି ଖାଇକରି ଯିବେ, ତ ତାକର୍ ଲାଗି ଯାହା କଲେ ବି ଜଲ୍ଦି ହିଁ ବନାବାର୍ ପଡ଼୍ସି ଆମକୁ ନାସ୍ତାଟା। ସେ ଆଉ ଥୋଡ଼ି ନା ଯିବେ ଘାଏ ଆଉ ଫିର୍ ନାସ୍ତା ଖାଇବାର୍ ଲାଗି ଫିର୍ ଘାଏ ଆଇବେ ବେଲେ ହେଥିର୍ଲାଗି ଟିକେ ହଡ଼ବଡ଼ ହଡ଼ବଡ଼ ଥି କରୁସି ହେଟା ମୁଇଁ। ପୁରା ବହୁତ ଜଲୁଥିଲା ପିଆଜଟା, ଦେଖୁନ୍, ପୁରା ଦେଖି ନାଇଁ ପାରୁଥାଇ। ମତେ କିନି ଟିକେ ବି ଜଲା ହେଲେ ଆଉ ବିଲକୁଲ ସହି ନାଇଁ ହୁଏ। ତ ନାନା ହେଟା ଦେଖୁନ୍, ଇହାଦେ ସେ ବି ଛଡ଼େଇ ଲାଗବେ ଆଉ ତାପରେ ମୁଇଁ ଯାଏଁ ଯାଏଁ କାଟିଦେମୁ ମିଶିକରି। ଠିକ୍ ଅଛେ, ଆପଣମାନେ ଦେଖୁଥାନ୍ ଭିଡ଼ିଓକେ ଆଗକେ। ଇନୁ ମୋର୍ ପିଆଜ କଟା ବି ସରଲା। ମିଶୁ ବି ଦେଖ ଏଇଟା ପଲାଲା, କେନ୍ତା ଦେଖୁଛି କ୍ୟାମେରାକେ। ଆଉ ଏଇଟା ଦୁହି ଜଣଙ୍କର ଟିକେ ଲାଡ଼ ଗେଲ ଚାଲିଛେ। ତାପରେ ମୁଇଁ ମିଶୁକେ ଏଇଟା ଖୁଏଇଦେମି ଇନୁ। ସେ ବିଲକୁଲ ଖୁଆଲା ବେଲେ ବି କିନି ନାଇଁ ଦେଖି, ହେନ୍ତା ହଉଥିସି ଏଟା। ଫିର୍ ବି ଖୁଏଇ ପିଇ ସାରଲି ହେଟା, ଆଉ ଫୋନ୍ ଫୁନା ଯାହା ବି ଦେଖେଇ ଦୁଖା କରି। ତାର୍ ପରେ ଇନୁ ମୁଇଁ ପଲେଇ ଆଇଲି ମୋର୍ ନାସ୍ତା ବନାବାର୍ ଲାଗି, ମିଶୁକେ ମେଡ଼ିସିନ୍ ପତର୍ ସବୁ ଦେଇ ଦୁଆ ସାରି କରି। ଆଉ ଇନୁ ମୁଇଁ ବରା ଛାନିଦେମି, ସମକଟା ତ ନାଇଁ ଛାନେ, ବାପାଟା, ହଜବେଣ୍ଡଟା ହେନ୍ତା ଛାନିଦେମି ପହେଲା, ବାକିଟା ମାନେ କିନି ପଛେ କର୍ମି, ନାଇଁ ତ ଥଣ୍ଡା ହେଇଯିବା। ବେଶୀ ଟାଇମ୍ ବି ଇଟା ନାଇଁ ହେଇଥାଇ, ସେ 7, 7:30 ଭିତରେ ଏଇଟା ପଲେଇ ଯାଉଛନ୍ ଦୁକାନ। ତ ସେଥିର୍ଲାଗି ବୋଲି ଆଉ ଏତେ ଆମେ ବି ଜଲ୍ଦି ଏତ୍କି ନାଇଁ ଗାଧୁ। ମୁଇଁ ଅଧା ତ କାମ୍ ସାର୍ସି, ତାର୍ ପରେ ମୁଇଁ ଗାଧି ଯାଏସି, ମାନେ ରନ୍ଧା ବଢ଼ାର ଅଧା କାମ୍ ସାରି ଦେଇଥିସି, ତ ସେଥିର୍ଲାଗି ବୋଲି ବାକିଟା ପଛେ କର୍ମି। ତ ପହେଲା କିନି ଅଧା ବରା ଛାନିଥିସି, ତାର୍ ପରେ ମୁଇଁ କାକରା ପହେଲା ଛାନି ବସ୍ସି। ସବୁ କାକରା ପହେଲା ଛାନ୍ମି, ଆଉ ତାର୍ ପରେ ଯାଇକରି ବାକି ବରା। ଇଟା ନାନା ଦେଖୁନ୍, ସବୁ କାକରା ଇଟା ମାନେ ଗ୍ଲାସ୍ ଥି ଜାଙ୍କି ଜାଙ୍କି କରାହଉଛେ, ସେପ୍ଟା ଭଲ୍ ଆଏସି। ହାତେ ତାଲି ତାଲି କରି କଲେ ବି ହେସି। ଦେଖ କେନ୍ତା ମସ୍ତ ଫୁଲୁଥିଲା, ପୁରା ପୁରୀ ବାଗି। ସାଙ୍ଗେ ସାଙ୍ଗେ ତେଲ୍ ଥି ପକାଲେ କି ଫୁଲି ଯାଉଥିଲା, ବଢ଼ିଆ ଲାଗୁଥିଲା ବି, ଟେଷ୍ଟି ପୁରା, ଦେଖିକରି ବି ଜାନି ପକଉଥିବେ। ତ ଆମର୍ ନାସ୍ତାଟା ଦେଖୁନ୍ ଇନୁ ରେଡ଼ି ହେଇଯାଇଥିଲା, ବରା, କାକରା, ତାର୍ ସାଙ୍ଗେ ଚଟନି। ଆଉ ଇଟା ରହେଲା ଲଞ୍ଚର ମୁଇଁ କିଛି ବି କାଣା ରାନ୍ଧିଥିଲି କାଣା ନାଇଁ ସୁଟ୍ ନାଇଁ କରି। ଇଟା ପନିର କଲା ବେଲେ ଟିକେ ଭିଡ଼ିଓ ବନେଇଥିଲି, ବଟର୍ ପନିର କରାହେଇଥିଲା, ତ ସେଥିର୍ ମସାଲାଟା ଇଟା ମୁଇଁ ରେଡ଼ି କରୁଥିଲି। ଆଉ ସାଇଡ଼୍ରେ ଭାତ ବି ବସେଇ ଦେଇଛେଁ, ବାକି ଆମିଲ୍ ଦାଏଲ୍ ହେଇଯାଇଥିଲାନ, ପନିର ଏଟା କାଟି କରି ରଖିଦେଇଛେଁ, ନାଇଁ ଛାନେମି। ଦେଖ ଆମର୍ ମିଶୁର ଅବସ୍ଥା ଦେଖ କେନ୍ତା ହେଇଛେ, ମୁହଁ କାନ୍ ଦେଖ ତା। କେତେ ଦୁଷ୍ଟ ହଉଛୁ ଜାଣିଛୁ ତୁଇ? ମୁହଁକେ ଲୁକେଇ ଦଉଛି କହିଦେଲେ ଏଇଟା। ଦେଖ, ନୁହେଁ ଗାଧେଇ ତା ଲେପତକ ଏଇଟା। ତ ତାର ଚୁଟି ଯେତେ ଥର କରବେ କିନି ସେତେ ଥର ଖୋଲି କରି ଏଇଟା ଫିକି ଦଉଥିସି। ଗଗ ମିଶୁ। ମୋ ଛୁନୁଲୁ ଏଇଟା, ମୋ ପ୍ରିନ୍ସେସ୍, ମୋ ମୋମୋ।
ପପାଟେ ଦେ ତ ବେଟୁ, ପପାଟେ ଦେ ତ ମାକେ, ପପାଟେ ଦେ ତ, ପପାଟେ ଦେ ତ ମାକେ, ଦେ ନା ମାକେ ପପା ଗୋଟେ। ନୋ, ନାଇଁ ଦିଏ ସେ, ତାର ମୁଡ୍ ନାଇଁ ନ। ହ୍ୟାଲୋ ସାଙ୍ଗମାନେ, ତ ଗୁଡ୍ ଇଭିନିଂ ସମସ୍ତଙ୍କୁ। ଇହାଦେ ଟାଇମ୍ 7:30 ହେଇଗଲାନ। ତ ମୋର୍ ଆଜିର ଭିଡ଼ିଓଟା ବହୁତ ହି ସର୍ଟ ଥିବା, କିଛି ହେନ୍ତା ମୁଇଁ ନାଇଁ ସୁଟ୍ କରିପାରିଲି, କିଏ ଆସିଥିଲେ, କାଣା ଆସିଥିଲେ। ତ ଟିକେ ଟିକେ କରି ମୁଇଁ ଆଡ଼୍ କଲି, because ବହୁତ ଦିନ ବାଦ ମୁଇଁ ଭିଡ଼ିଓଟା ଯେନ୍ତାକି ଦେଖିଥିବେ ପୋଷ୍ଟ କଲି। ମଝିଥି ଯେନ୍ ନାଇଁ ବନଉଥାଇ, ମିଶୁର ଦିହି ଯେନ୍ ଖରାପ ହେଇଥିଲା, ସେଥିର୍ ଲାଗି ବୋଲି। ତ ଫିର୍ ବି ଯେତ୍କି ହେଇପାରିଲା କିନି ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରିଛେଁ। ଆଉ ଇଟା ବି ଯେନ୍ ମୁଇଁ ଇ ପାର୍ଟଟା ଯେନ୍ ଦଉଛେଁ, ମାନେ ଇ ଏଣ୍ଡିଙ୍ଗ ପାର୍ଟଟା, ଇଟା ବୁଧବାର ଦିନର ହି ଆଏ। ଟାଇମ୍ ଇଟା 7:30 ହେଇଛେ। ଆଉ ମୁଇଁ ଦେଖେଇ ଦଉଛେଁ, ମିଶୁକେ ଇଟା ଧରିଛେଁ, ସେ ଉଠି ପଡ଼ିଥିଲା ମୁଇଁ କଥା ଲାଗୁଛେଁ ଯେ। ତ ଠିକ୍ ଅଛି, ମୁଇଁ ବେଶୀ ଲମ୍ବା ଚଉଡ଼ା ନାଇଁ କରେ, ନାଇଁ ତ ସେ ବି ଉଠି ପଡ଼ବା। ତ ଯଦି ମୋର୍ ଇ ଭିଡ଼ିଓଟା ଭଲ୍ ଲାଗିଥିବା ବେଲେ ପ୍ଲିଜ୍ ଲାଇକ୍ କରବେ। ଆଉ ଯେନ୍ମାନେ ମୋର୍ ଭିଡ଼ିଓକେ ଦେଖୁଛନ୍ ଆଉ ଏବେ ତକ୍ ସବସ୍କ୍ରାଇବ୍ ନୁହେଁ କରନ୍, ତ ପ୍ଲିଜ୍ ସବସ୍କ୍ରାଇବ୍ଟେ ଲେଖା କରିଦେବେ। ଠିକ୍ ଅଛି, ରହିଲି, ଭିଡ଼ିଓକେ ଇନୁ ହିଁ ଏଣ୍ଡ କରୁଛେଁ। ଆଉ ଥରେ କହିଦଉଛେଁ, ଭଲ୍ ଲାଗିଥିଲେ ପ୍ଲିଜ୍ ଲାଇକ୍ ଗୁଟେ କରିବେ, କମେଣ୍ଟ କରିବେ। ଦେଖା ହେମି ଫିର୍ ଗୁଟେ ନୂଆ ବ୍ଲଗ୍ ଗୁଟେ ସାଙ୍ଗେ। ତବ ତକ୍ ରହୁଛେଁ ମୁଇଁ, ଟେକ୍ କେୟାର, ବାଏ ବାଏ। ଖୁଶ ରହୁନ୍ ଆଉ ମସ୍ତ ରହୁନ୍ ଆଉ ପ୍ଲିଜ୍ ଏନ୍ତେ ହିଁ ସପୋର୍ଟ କରୁଥାଉନ୍, ଭଲ ପାଇବାର ଦଉଥାଉନ୍। ରହୁଛେଁ, ଦେଖା ହେମା ଆଉ ଗୁଟେ ବ୍ଲଗ୍ ଥି।